ରାତି ପାହି ସକାଳ ହେଲେ ଗୋଆନ ଉତ୍ତମ ମହାନ୍ତିଙ୍କୁ ଝୁରି ହୋଇ କାନ୍ଦୁଛି। ଜେଜେମାଙ୍କ ପାଖକୁ ଆସି ପଚାରୁଛି, ଜେଜେ କୁଆଡ଼େ ଗଲେ? ମୁଁ ଜେଜେଙ୍କ ସହ ଖେଳିବି। ଜେଜେ ଏତେ ଦିନ ହେଲାଣି କୁଆଡ଼େ ଯାଇଛନ୍ତି? ଆଉ ନାତି ଗୋଆନର ଏହି ପ୍ରଶ୍ନ ଉତ୍ତର କେହି ଦେଇପାରୁନାହାନ୍ତି। ଗୋଆନ ସବୁଦିନ ଉତ୍ତମ ମହାନ୍ତିଙ୍କ ସହ ସକାଳୁ ଖେଳେ। ଜେଜେ ନାତି ମିଶି ଦୁହେଁ ଖୁବ୍ ମଜା କରନ୍ତି। ଅନେକ ସମୟ ଏକାଠି ବିତେଇଥାନ୍ତି। ସମସ୍ତେ ସିନା ଜାଣିଛନ୍ତି ଜେଜେ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ହେଲେ ନାତି ଗୋଆନ ଏବେ ବି ଜେଜେଙ୍କୁ ଝୁରି ହେଉଛି। ଘରେ ଉତ୍ତମ ମହାନ୍ତିଙ୍କୁ ଖୋଜି ବୁଲୁଛି ଆଉ ବାରମ୍ବାର ସମସ୍ତଙ୍କୁ ପଚାରୁଛି, ଜେଜେ କେବେ ଆସିବେ? ଜେଜେ କେବେ ଆସି ମୋ ସହ ଖେଳିବେ? ଆଉ ଗୋଆନ ଯେତେବେଳେ ଏହି କଥା ପଚାରୁଛି, ସମସ୍ତେ ନୀରବ ଯାଉଛନ୍ତି। ସମସ୍ତେ ଦୁଃଖରେ ଭାଙ୍ଗିପଡ଼ି କେହି ବି ଗୋଆନ ପଚାରୁଥିବା ଏହି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଉତ୍ତମ ଚାଲିଯିବା ପରଠୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉତ୍ତମ ଚାଲିଯିବା ପରଠୁ ସମସ୍ତେ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି। ଅପରାଜିତାଙ୍କ କଥା ତ ନ କହିବା ଭଲ। ଅପରାଜିତା ସବୁବେଳେ ଉତ୍ତମକୁ ମନେ ପକାଇ କାନ୍ଦୁଛନ୍ତି। କେତେବେଳେ ନାତି ସହ ଖେଳି ସମୟ କାଟି ଦେଉଛନ୍ତି ତ ଆଉ କେତେବେଳେ ଗୋଟିଏ ଜାଗାରେ ବସି ରହି ଆଖିରୁ ଲୁହ ଝରାଉଛନ୍ତି। ଆଉ ବହୁ ତୃପ୍ତି ମଧ୍ୟ ଶ୍ୱଶୁରଙ୍କୁ ଝୁରି ହୋଇ ଭାଙ୍ଗି ପଡ଼ୁଛି। କାରଣ ଉତ୍ତମ ମହାନ୍ତି ବହୁ ତୃପ୍ତିକୁ ଭାରି ଭଲ ପାଆନ୍ତି, ଝିଅ ଭଳି ସ୍ନେହ କରନ୍ତି, ସୁଖ ଦୁଃଖ ବାଣ୍ଟନ୍ତି। ତୃପ୍ତି ବି ଉତ୍ତମ ମହାନ୍ତିଙ୍କୁ ନିଜ ବାପାଙ୍କ ଭଳି ଭଲ ପାଆନ୍ତି। ହେଲେ ଏବେ ସବୁକିଛି ବଦଳି ଯାଇଛି। ଉତ୍ତମଙ୍କ ବିନା ଘରଟା ଖାଁ ଖାଁ ଲାଗୁଛି। ସମସ୍ତେ କେବଳ ଉତ୍ତମ ମହାନ୍ତିଙ୍କୁ ଝୁରି ହୋଇ ଆଖିରୁ ଲୁହ ଝରାଇ ଚାଲିଛନ୍ତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏତିକି ବେଳେ ନାତି ଗୋଆନ ଜେଜେଙ୍କୁ ଖୋଜୁଥିବ ବୋଲି ଲୋକେ କହୁଛନ୍ତି। କାରଣ ଗୋଆନ ଜେଜେଙ୍କ ସହ ସକାଳୁ ଅନେକ ସମୟ ଧରି ଖେଳେ। ଗୋଆନ ଜେଜେଙ୍କୁ ଖୋଜି କାନ୍ଦୁଥିବ ବୋଲି ଲୋକେ କହୁଥିବା ବେଳେ ଲୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଅପରାଜିତା ଗୋଆନକୁ ବୁଝାଇ ଦେଇ କହୁଥିବେ, ଜେଜେ ଆଉ କେବେ ଫେରିବେ ନାହିଁ।